କରୋନା ପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପେଟ ପାଟଣା ପାଇଁ ଓଡ଼ିଶା ବାହାରକୁ କାମ କରିବା ଲାଗି ଯାଇଥିବା ଲୋକଙ୍କର ଅବସ୍ଥା ଏବେ ଦୟନୀୟ ହୋଇପଡ଼ିଛି। ଟ୍ରେନ୍ ଚଳାଚଳ ବାତିଲ ଯୋଗୁଁ ଓଡ଼ିଶା ଫେରିପାରୁନାହାନ୍ତି। ଯେଉଁଠି ଅଛନ୍ତି ବନ୍ଦ ଭଳି ସ୍ଥିତି ଯୋଗୁଁ କାମଧନ୍ଦା ବି ବନ୍ଦ। ଅସୁବିଧାରେ ପଡ଼ିଯାଇଛନ୍ତି କାମଧନ୍ଦା ପାଇଁ ଦିଲ୍ଲୀରେ ରହୁଥିବା ଓଡ଼ିଆ। କରୋନା କଟକଣା ପାଇଁ ଦିଲ୍ଲୀ ରାସ୍ତାଘାଟ ସୁନସାନ। ଶିକ୍ଷା କେନ୍ଦ୍ରଠାରୁ ଆରମ୍ଭ କରି ଅଫିସ, କଳକାରଖାନା ଓ ଦୋକାନ ବଜାର ସବୁ ବନ୍ଦ। ପ୍ରଭାବିତ ହୋଇଛି ଦୈନନ୍ଦିନ ଜୀବନ ଜୀବିକା। ଦିଲ୍ଲୀ ବାସିନ୍ଦାଙ୍କ ସମେତ ପେଟପାଟଣା ପାଇଁ ଦିଲ୍ଲୀରେ ରହୁଥିବା ଓଡ଼ିଆ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ଦିଲ୍ଲୀରେ ତ ବର୍ତ୍ତମାନ ଆଜ୍ଞା ଜନଜୀବନ ବଞ୍ଚିବା ବଡ଼ ମୁସ୍କିଲ କଥା ହେଉଛି। ଗାଡ଼ି ଘୋଡ଼ା ରୋଡ଼ରେ ବି ଚାଲୁନି, କାମଧନ୍ଦା ହେଉନି, ଦୋକାନ ବଜାର ପୁରା ବନ୍ଦ। ମଣିଷ ମାନେ ବଞ୍ଚିବା ଏକ ପ୍ରକାର ମାନେ ମୁସ୍କିଲ। ଆଉ ରୋଜଗାର ତ ମୂଳେ ନାହିଁ। ସବୁ ସଟର ପଡ଼ିଗଲାଣି ଦୋକାନ ବଜାର, କୌଣସି ଜିନିଷ ମିଳୁନାହିଁ।
କରୋନା ନେଇ ଡର, କାମ ଦାମ ବନ୍ଦ ହେଇଗଲାଣି, ଦୋକାନ ବଜାର ବନ୍ଦ ଅଛି, ରୋଜଗାର ଉପରେ ସବୁ ବନ୍ଦ, ରୋଜଗାର ନାହିଁ ଜମା କିଛି, କାହାକୁ କେଉଁଠି କିଛି ଆସିପାରୁନି ଜିନିଷ କାମ କରିବା ପାଇଁ।
ଦିଲ୍ଲୀରେ ଟ୍ରେନ୍ ଚଳାଚଳ ଓ ବସ୍ ସେବାରେ ବି ରୋକ ଲାଗିଛି। ଚାରିଆଡ଼େ ବନ୍ଦ ଭଳି ଅବସ୍ଥା ଯୋଗୁଁ ଏବେ କିପରି ଓଡ଼ିଶା ଫେରିବେ ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଦିଲ୍ଲୀରେ ଫସି ରହିଥିବା ଓଡ଼ିଆ ଏବେ କରୋନା ପାଇଁ ଆତଙ୍କିତ ଥିବା କହିଛନ୍ତି।
କରୋନା ପାଇଁ ଆମେ ସବୁ ଡରି ଯାଇଛୁ, ବାହାରକୁ ଆଉ ବାହାରି ହେଉନି। ଆମ ସ୍କୁଲ ସବୁ ବନ୍ଦ ହେଇଗଲାଣି, ଏକ୍ଜାମ୍ ସବୁ ପୋଷ୍ଟପୋଣ୍ଡ ହେଇସାରିଲାଣି, ରିପୋର୍ଟ କାର୍ଡ଼ ଫାର୍ଡ଼ ସବୁ ମାନେ ସ୍କୁଲ ବି 31 ମାର୍ଚ୍ଚ ତକ ସବୁ ବନ୍ଦ ହେଇସାରିଲାଣି। ଘରୁ ତ ବାହାରି ହେଉନି ଜମା।
ଆମେ ତ ପୁରା ଡରିଗଲୁଣି, ଯେଉଁଟା ପାଇଁକି ଘରୁ ବାହାରି ବି ହେଉନି। ଆଉ ଘରୁ ବାହାରିଲା ମାନେ ମୁହଁରେ ମାସ୍କ ଲଗାଇବାକୁ ପଡ଼ୁଛି। ବର୍ତ୍ତମାନ ଆଳୁ କିଲୋ 50 ଟଙ୍କା ହେଲାଣି, ଆଉ ଡାଲି ବି 130, ଆଉ ତେଲରେ ସବୁ ଜିନିଷ ରେଟ୍ ବି ବଢ଼ିଗଲାଣି, ଆଉ ବହୁତ ଅସୁବିଧା ହେଉଛି। କରୋନା ପାଇଁ ଭୟଭୀତ ହେଇ ଘରୁ ତ ଆଉ ବାହାରି ବି ପାରୁନୁ।
ଲକଡାଉନ ଘୋଷଣା ହୋଇନଥିଲେ ବି ଦିଲ୍ଲୀରେ ପ୍ରାୟ ସମାନ ପରିସ୍ଥିତି। ବେଶୀ ପ୍ରଭାବିତ ହୋଇଛନ୍ତି ଅସ୍ଥାୟୀ ଭାବେ ରହୁଥିବା ବିଭିନ୍ନ ରାଜ୍ୟର ଲୋକଙ୍କ ସମେତ ଓଡ଼ିଆ।
ସବୁଠାରେ କରୋନାର ଆତଙ୍କ। କୋଭିଡ-19ରେ ଆତଙ୍କିତ ଛକ ବଜାର, ରାସ୍ତାଘାଟ, ଜନସମାଗମ ସୁନସାନ ପାଲଟି ଯାଇଛି। ହଜାର ହଜାର ଜନସାଧାରଣ ଦୈନିକ ନିଜର ସାମଗ୍ରୀ କିଣନ୍ତି ଏବଂ ବିକନ୍ତି। ସେହିସବୁ ଦୋକାନ ବଜାରର ଏ ଦୃଶ୍ୟ। ସରକାରଙ୍କର ଯେଉଁ ନିୟନ୍ତ୍ରଣ କରିବା ପାଇଁ କରୋନାକୁ ଜାରି କରାଯାଇଥିବା ଅଧିସୂଚନାକୁ ନେଇ ସରୋଜିନୀ ନଗର ମାର୍କେଟ ବନ୍ଦ ରହିଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।